ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନ ବଡ଼ଦେଉଳି ପଞ୍ଚାୟତ ଭଅଁରା ଗ୍ରାମରେ ଘଟିଯାଇଛି ଏକ ବଡ଼ ଅଘଟଣ। ଦୀର୍ଘ 10ରୁ 15 ଦିନ ହେବ ଏକ ସରକାରୀ ପାଣି ଟାଙ୍କିରେ ବୁଡ଼ି ମୃତ୍ୟୁବରଣ କରିଥିବା ଏକ ଯୁବକର ଶବ ପଡ଼ି ରହିଥିଲା ଏବଂ ସବୁଠାରୁ ଚିନ୍ତାର ବିଷୟ ଯେ ସେହି ପାଣିକୁ ଗ୍ରାମବାସୀମାନେ ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଭଅଁରା ଗ୍ରାମରେ ଥିବା ଏକ ସରକାରୀ ପାଣି ଟାଙ୍କିର ପାଣିକୁ ସ୍ଥାନୀୟ ଲୋକେ ପାନୀୟ ଜଳ ହିସାବରେ ବ୍ୟବହାର କରନ୍ତି। ତେବେ ଲୋକମାନେ ବ୍ୟବହାର କରୁଥିବା ପାଣିରୁ ଦୁର୍ଗନ୍ଧ ବାହାରିବାରୁ ରବିବାର ଦିନ କିଛି ସ୍ଥାନୀୟ ଲୋକମାନେ ପାଣି ଟାଙ୍କି ଉପରେ ଚଢ଼ି ଟାଙ୍କି ଭିତରକୁ ଦେଖିବାରୁ ତା ଭିତରେ ଏକ ଶବ ଭାସୁଥିବାର ଦେଖି ଲୋକଙ୍କର ହୋସ୍ ଉଡ଼ିଯାଇଥିଲା। ଉକ୍ତ ଶବଟି ହେଉଛି ସ୍ଥାନୀୟ ଅଞ୍ଚଳର ଶିରିଷ ମିରିଡ଼ିଆଙ୍କ 26 ବର୍ଷିୟା ପୁଅ ସତ୍ୟା ମିରିଡ଼ିଆ। ସତ୍ୟା ଦୀର୍ଘ ଏକ ମାସ ହେବ ଘରୁ ନିଖୋଜ ଥିଲା ଓ ଏନେଇ ପରିବାର ପକ୍ଷରୁ କରଞ୍ଜିଆ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ତେବେ କରଞ୍ଜିଆ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେମାନେ ଉକ୍ତ ଗଳିତ ଶବକୁ ପାଣି ଟାଙ୍କିରୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ତେବେ ସବୁଠାରୁ ଚିନ୍ତାର ବିଷୟ ହେଉଛି ଯେ କେବେଠାରୁ ସ୍ଥାନୀୟ ବାସିନ୍ଦାମାନେ ଉକ୍ତ ବିଷାକ୍ତ ପାଣିକୁ ବ୍ୟବହାର କରୁଛନ୍ତି ଓ ଏହାକୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ଶରୀର ପ୍ରତି କ'ଣ କ୍ଷତି ହୋଇଥିବ ତାହା ସାଧାରଣରେ ଚିନ୍ତାର ବିଷୟ ପାଲଟିଛି। ତେଣୁ ତୁରନ୍ତ ଗ୍ରାମକୁ ଏକ ଡାକ୍ତରୀ ଟିମ୍ ପଠାଇବା ସହ ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଦାବି ହୋଇଛି।
ଆଜ୍ଞା, ବହୁତ ଦିନ ହେଲାଣି। ଦେଖନ୍ତୁ, ଆଜକୁ ପ୍ରାୟତଃ ସେ ପିଲା ଯେଉଁ ଗଳିତ ସବୁ ବାହାରିଛି, ତାଙ୍କର ଯେଉଁ ଗାର୍ଡ଼ିଆନଙ୍କ କହିବା ଅନୁଯାୟୀ ପ୍ରାୟତଃ ମାସରୁ ଅଧିକ ସମୟ ସେ ନିଖୋଜ ଥିଲା। ସେ ନିଖୋଜ ରହିବା ଭିତରେ ପ୍ରାୟତଃ ଆମେ ଭାବୁଛୁ ମାନେ ସେ ଆସ୍ତେ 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 ପ୍ରାୟ ପଚି ବହୁତ ଦିନ ଲାଗିଛି, ସମୟ ଲାଗିଛି, ପଚିଯାଇଛି। ଆଉ ଆମେ ସମସ୍ତେ ଗାଁ ଗ୍ରାମବାସୀ ସେ ପଚା ପାଣିକୁ ପିଇଛୁ, ବ୍ୟବହାର କରିଛୁ। ଆଉ ଭବିଷ୍ୟତରେ ଯଦି କିଛି ଅଘଟଣା ଘଟେ, ତାହେଲେ ପ୍ରଶାସନ ଦାୟୀ ରହିବେ।
ବ୍ୟବହାର କରୁଛୁ। ହଁ, ସେ
ସେ ଜଳ ବିଭାଗ କି ଯାହା ଯେଉଁ ଡିପାର୍ଟମେଣ୍ଟ ଯାହା ଅଛି, ସିଷ୍ଟମରେ ଅଛି, ତାହେଲେ ଆମେ ଦାବି କରିବୁ ଯେ ଯେମିତି ଆମକୁ ମେଡ଼ିକାଲ ଟିମ୍ ଆସି ଆମକୁ ଆମର ତାର ଯୋଗାଯୋଗ କରିକିରି ଆମକୁ କିଛି ଗୋଟେ ତାର ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇ ଦିଆଯାଉ।
ଆମକୁ ମେଡ଼ିକାଲ ଟିମ୍ ଆସିକି ଯୋଗାଯୋଗ କରନ୍ତୁ। ଯୋଗାଯୋଗ।
ଯଦି ନଚେତ୍ ଯଦି କିଛି ଅଘଟଣ ଘଟେ, ତାହେଲେ ସେଥିପାଇଁ ପ୍ରଶାସନ ଦାୟୀ ରହିବେ। ଆଉ।
ଦାୟ।
ଆମ ଗାଁରେ ଦୀର୍ଘ ଦିନ ହେଲା ପାଣି ଟାଙ୍କି ଉପରେ ଗୋଟେ ଶବ ପଡ଼ି ମରିକି ପାଣି ପୁରା ବାସିଗଲା। ଆମେ ପିଇଲା ବେଳକୁ ପୁରା ବାସି ଯାଇଛି। ତେଣୁ ଆମେ ବହୁତ ମାନେ ଭୟରେ ଅଛୁ, ଆତଙ୍କିତରେ ଅବସ୍ଥାରେ ଅଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଆମ ଗାଁରେ ଡାକ୍ତରୀ ସହାୟତା ସହିତ ସମସ୍ତ ଲୋକଙ୍କୁ, ପାଖାପାଖି 6000 ଲୋକଙ୍କୁ ତାଙ୍କର ସେବା ଯୋଗାଇବା ଦରକାର ଡାକ୍ତରଙ୍କ ମାଧ୍ୟମରେ, ଯେଉଁ ଅଛି କରଞ୍ଜିଆ SDM ମାଧ୍ୟମରେ। ସେ ଓଭର ଟାଙ୍କିରେ ପାଣି ନ ଦେଇକି ବି ଡାଇରେକ୍ଟ ଟାଙ୍କିରେ ଆମର ପାଣିର ଆସିବାର ସୁବିଧା ଅଛି। ଯଦି ସେଇଟା ସାହାଯ୍ୟ କରିବେ ଆମର ୱାଟର ସେଟ୍ ବିଭାଗ ବାଲା, ହେଲେ ଆମେ ଖୁସି ହୁଅନ୍ତୁ।
ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।